ବାଂଲାଦେଶରେ ଶକ୍ତି ସଂଘର୍ଷ, ତାରିକ ରେହମାନଙ୍କ ବଡ ଦାଉ, ଭାରତ ସହ ସମ୍ପର୍କରେ ନୂଆ ଟ୍ୱିଷ୍ଟ। 5 ବର୍ଷ ପୂରା କରିପାରିବେ କି? ବାଂଲାଦେଶର ରାଜନୀତିରେ ନୂଆ ଝଡ଼ ଉଠିଛି। ନୂଆ ପ୍ରଧାନମନ୍ତ୍ରୀ ତାରିକ ରେହମାନଙ୍କ ଶପଥ ପରେ ଏମିତି କିଛି ସିଦ୍ଧାନ୍ତ ହୋଇଛି, ଯାହାର ପ୍ରଭାବ ଢାକାରୁ ଦିଲ୍ଲୀ ପର୍ଯ୍ୟନ୍ତ ଦେଖାଯାଉଛି। ସେନା ସହ ସମୀକରଣ, ଭାରତ ସହ ସମ୍ପର୍କ, ଜମାତର ଚାପ ଏବଂ ଯୁବକମାନଙ୍କ ଆଶା, ସବୁକିଛି ମଧ୍ୟରେ କଣ ସ୍ଥିର ରହିପାରିବ କି ଏହି ସରକାର? ବାଂଲାଦେଶର ରାଜନୀତିରେ ଆଉଥରେ ହଲଚଲ ସୃଷ୍ଟି ହୋଇଛି। ନୂଆ ପ୍ରଧାନମନ୍ତ୍ରୀ ତାରିକ ରେହମାନ ଶପଥ ନେବା ସହିତ ଏମିତି ଏକ ସିଦ୍ଧାନ୍ତ ନେଲେ, ଯାହାର ଗୁଞ୍ଜନ ଢାକାରୁ ଦିଲ୍ଲୀ ପର୍ଯ୍ୟନ୍ତ ଶୁଣାଯାଉଛି। ପ୍ରଶ୍ନ କେବଳ ଏତିକି ନୁହେଁ ଯେ ସରକାର ବଦଳିଛି, ପ୍ରଶ୍ନ ଏହା ମଧ୍ୟ ଯେ ସତ୍ତାର ଅସଲି କେନ୍ଦ୍ର ମଧ୍ୟ ବଦଳିଗଲା କି? ପ୍ରଥମେ କଥା ହେବା ସେହି ଭେଟ ବିଷୟରେ, ଯାହା କଳ୍ପନାର ବଜାରକୁ ଗରମ କରିଦେଇଛି। ଶପଥ ନେବାର ଦ୍ୱିତୀୟ ଦିନରେ ବାଂଲାଦେଶର ତିନୋଟି ସେନାର ପ୍ରମୁଖ ପ୍ରଧାନମନ୍ତ୍ରୀ ତାରିକ ରେହମାନଙ୍କୁ ଭେଟିବାକୁ ପହଞ୍ଚିଲେ। ସ୍ଥଳ ସେନା ପ୍ରମୁଖ ଜେନେରାଲ ୱାକର ଉଜ୍ଜାମାନ, ନୌସେନା ପ୍ରମୁଖ ଏବଂ ବାୟୁସେନା ପ୍ରମୁଖ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ତିନୋଟି ସେନା ପ୍ରମୁଖ ସଚିବାଳୟରେ ଔପଚାରିକ ସାକ୍ଷାତକାର କଲେ, ଯାହାପରେ ସମସ୍ତଙ୍କ ନଜର ଏହି ବୈଠକ ଉପରେ ଅଟକିଗଲା। କାରଣ ଏହା ଦାବି କରାଯାଉଛି ଯେ ଏହି ବୈଠକରେ ନୂଆ ପ୍ରଧାନମନ୍ତ୍ରୀ ତାରିକ ସ୍ପଷ୍ଟ ସନ୍ଦେଶ ଦେଇଛନ୍ତି ଯେ ଭାରତ ସୀମାରେ ପରିସ୍ଥିତି ଜନିତ ଚାପକୁ ରୋକାଯାଉ ଏବଂ କୌଣସି ପ୍ରକାର ଅବହେଳା ସାମ୍ନାକୁ ନ ଆସୁ। ବାଂଲାଦେଶୀ ସେନାକୁ ଏହା ଆଦେଶ ଦିଆଯାଇଛି ଯେ ଭାରତ ବିରୋଧରେ ଯେତେ ପ୍ରକାରର ଏଜେଣ୍ଡା ଚାଲୁଛି, ସେଗୁଡ଼ିକୁ ତତ୍କ୍ଷଣାତ୍ ପ୍ରଭାବରୁ ବନ୍ଦ କରିଦିଆଯାଉ। ହେଲେ ଏହା କେବଳ ଦାବି ମାତ୍ର। ଏହା ବିଷୟରେ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ପୁଷ୍ଟି ସାମ୍ନାକୁ ଆସିନାହିଁ। ଆଧିକାରିକ ବୟାନରେ ଏହାକୁ ଶିଷ୍ଟାଚାର ସଭା ବୋଲି କୁହାଯାଇଛି, କିନ୍ତୁ ରାଜନୈତିକ ବିଶ୍ଳେଷକମାନେ ଏହାକୁ ଶକ୍ତି ସନ୍ତୁଳନର ସଂକେତ ବୋଲି ମନେ କରୁଛନ୍ତି। କାହିଁକି? କାରଣ ବାଂଲାଦେଶର ରାଜନୀତିରେ ସେନାର ଭୂମିକା ସଦା ସମ୍ବେଦନଶୀଳ ରହିଛି। 1975 ମସିହାରେ ଶେଖ ମୁଜିବୁର ରେହମାନଙ୍କ ହତ୍ୟା ପରେ ଦେଶରେ ଅନେକ ସାମରିକ ହସ୍ତକ୍ଷେପ ଦେଖାଯାଇଛି। ସେଥିପାଇଁ ଯେତେବେଳେ ନୂଆ ସରକାର ଆସେ, ସେନା ପ୍ରମୁଖଙ୍କ ସହିତ ସମୀକରଣ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ତେଣୁ ଏହାକୁ ସାଧାରଣ ଘଟଣା ବୋଲି ମନାଯାଉନାହିଁ। ଏବେ ଦେଖିବା ଦ୍ୱିତୀୟ ବଡ଼ ସିଦ୍ଧାନ୍ତ। ବିଦେଶ ମନ୍ତ୍ରୀଙ୍କ ନିଯୁକ୍ତି ହୋଇଛି। ତାରିକ ରେହମାନ ଟେକ୍ନୋକ୍ରାଟ କୋଟାରୁ ଖାଲିଲୁର ରେହମାନଙ୍କୁ ବିଦେଶ ମନ୍ତ୍ରୀ କରିଛନ୍ତି। ବିଶେଷ କଥା ହେଉଛି ଯେ ସେ ଭାରତର ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରୁ ପଢ଼ାଶୁଣା କରିଛନ୍ତି ଏବଂ ଏହି କାରଣରୁ ଏହି ନିଯୁକ୍ତିକୁ ଦିଲ୍ଲୀ ପକ୍ଷରୁ ମିତ୍ରତାର ସଂକେତ ବୋଲି ମନାଯାଉଛି। କିନ୍ତୁ କାହାଣୀରେ ଆଉ ମୁଖ୍ୟ ଟ୍ୱିଷ୍ଟ ବାକି ଅଛି। ରିପୋର୍ଟଗୁଡ଼ିକ କହୁଛି ଯେ ଖାଲିଲୁର ରେହମାନ ଏବଂ ସେନା ପ୍ରମୁଖ ୱାକର ଉଜ୍ଜାମନଙ୍କ ମଧ୍ୟରେ ପୂର୍ବରୁ ମଧ୍ୟ ତୀବ୍ର ମତଭେଦ ରହିଛି, ବିଶେଷ କରି ମ୍ୟାନମାର ପାଇଁ ପ୍ରସ୍ତାବିତ ମାନବିକ କରିଡୋରକୁ ନେଇ। ସେତେବେଳେ ଅନ୍ତରିମ ବ୍ୟବସ୍ଥାରେ ମହମ୍ମଦ ୟୁନୁସଙ୍କ ସରକାର ଥିଲା ଏବଂ ଦୁଇଜଣଙ୍କ ମଧ୍ୟରେ ମତଭେଦ ସାର୍ବଜନିକ ଚର୍ଚ୍ଚାର ବିଷୟ ହୋଇଥିଲା। ସେନା ପ୍ରମୁଖ ଏହାକୁ ଜାତୀୟ ସୁରକ୍ଷାର ମୁଦ୍ଦା ବୋଲି କହିଥିଲେ, ଯେଉଁଠାରେ ଖାଲିଲୁର ଏହାକୁ କୂଟନୀତିକ ଅବସର ବୋଲି ଦେଖୁଥିଲେ। ସେହି ପୁରୁଣା ମୁକାବିଲା ଏବେ ପୁଣି ଥରେ ପୃଷ୍ଠଭାଗରେ ଆସୁଥିବା ଦେଖାଯାଉଛି। ଭାରତର ଦୃଷ୍ଟିକୋଣରୁ ଦେଖିଲେ ଭାରତ ଓ ବାଂଲାଦେଶ ମଧ୍ୟରେ 4000 କିଲୋମିଟର ଠାରୁ ଅଧିକ ଲମ୍ବା ସୀମା ରହିଛି। ବ୍ୟାପାର 5 ଅରବ ଡଲାରରୁ ଅଧିକ ରହିଛି। ବିଦ୍ୟୁତ connectivity, rail link, petroleum pipeline ପରି ଅନେକ ପ୍ରକଳ୍ପ ଚାଲିଛି। ସହଯୋଗୀ ସରକାର ରହୁ। ଏହି ପରିପ୍ରେକ୍ଷୀରେ ଭାରତ ପକ୍ଷରୁ ତାରିକ ରେହମାନଙ୍କୁ ଆଧିକାରିକ ନିମନ୍ତ୍ରଣ ମଧ୍ୟ ପଠାଯାଇଛି। ସନ୍ଦେଶ ସ୍ପଷ୍ଟ, ବ୍ୟକ୍ତି ବଦଳିପାରେ, କିନ୍ତୁ ସମ୍ପର୍କ ଅବିଚ୍ଛିନ୍ନ ରହିବା ଉଚିତ ଏବଂ ଏହି ସମୟରେ ବାଂଲାଦେଶରେ ହିନ୍ଦୁ ଏବଂ ଅଳ୍ପ ସଂଖ୍ୟକମାନଙ୍କୁ ନେଇ ଯେଉଁ ପରିସ୍ଥିତି ଜନିତ ଚାପ ଚାଲିଛି, ସେଗୁଡ଼ିକୁ ଶୀଘ୍ର ନୂତନ ସରକାର ଶେଷ କରୁ ଏବଂ ସମାଧାନ ଖୋଜୁ। କିନ୍ତୁ ସେଠାରେ ଏହା ମଧ୍ୟ କୁହାଯାଉଛି ଯେ ତାରିକ ରେହମାନଙ୍କ ସମ୍ମୁଖରେ ଚ୍ୟାଲେଞ୍ଜ କେବଳ ସେନା ନୁହେଁ। କଟ୍ଟରପନ୍ଥୀ ସଂଗଠନ ଜମାତେ ଇସଲାମୀ ମଧ୍ୟ ଖୋଲାମେଲା ଚେତାବନୀ ଦେଇଛି ଯେ ଯଦି ତାଙ୍କର ଧାରଣା ବିରୋଧୀ ସିଦ୍ଧାନ୍ତ ନିଆଯିବ, ସେମାନେ ରାସ୍ତାକୁ ଉତ୍ତୀର୍ଣ୍ଣ ହେବେ। ଆଶ୍ଚର୍ଯ୍ୟର କଥା ହେଉଛି ଯେ ନିର୍ବାଚନରେ ସେମାନଙ୍କୁ ବିଶେଷ ସଫଳତା ମିଳିନଥିଲା, ତଥାପି ତାଙ୍କର ପ୍ରଭାବ ଭୂମି ସ୍ତରରେ ରହିଛି। ଏହା ସହ ଆଉ ଗୋଟିଏ ମୋର୍ଚ୍ଚା ଖୋଲିଯାଇଛି, ଜୁଲାଇ ଚାର୍ଟରର ମୁଦ୍ଦା। ନିର୍ବାଚନ ପୂର୍ବରୁ ସାମ୍ବିଧାନିକ ସୁଧାର ଏବଂ ପାରଦର୍ଶିତାର ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ପ୍ରଧାନମନ୍ତ୍ରୀ ହେବା ପରେ ସେହି ସୁଧାରଗୁଡ଼ିକୁ ଥଣ୍ଡା ବସ୍ତାରେ ପକାଇ ଦେବାର ଖବର ନେଇ ଛାତ୍ର ଗୋଷ୍ଠୀମାନଙ୍କ ମଧ୍ୟରେ ବର୍ତ୍ତମାନ ଅସନ୍ତୋଷ ଦେଖାଯାଉଛି। ଢାକା ବିଶ୍ୱବିଦ୍ୟାଳୟ ଏବଂ ଅନ୍ୟାନ୍ୟ କ୍ୟାମ୍ପସରେ ମଧ୍ୟ ହଲଚଲ ଆରମ୍ଭ ହୋଇଯାଇଛି, ଯାହା ଏହି ସମଗ୍ର ପରିବେଶକୁ ଆଉ ଗରମ କରିଦେଇଛି। ତେବେ ଏହି ସମୟରେ ବାଂଲାଦେଶର ଚିତ୍ର କେମିତି ତିଆରି ହେଉଛି? ଏକପଟେ ସେନା ସହ ଶକ୍ତି ସନ୍ତୁଳନ, ଅନ୍ୟପଟେ ଭାରତ ସହ ସମ୍ପର୍କ ସୁଧାରିବାର ଚେଷ୍ଟା, ତୃତୀୟ ପଟେ ଜମାତର ଚାପ ଏବଂ ଚତୁର୍ଥ ପଟେ ଯୁବକମାନଙ୍କ ଆଶା। ତାରିକ ରେହମାନ ବଡ ଦାଉ ଖେଳିଛନ୍ତି। ବିଦେଶ ମନ୍ତ୍ରୀ ଭାବେ ଜେଏନ୍ୟୁରେ ପଢିଥିବା ଖାଲିଲୁର ରେହମାନଙ୍କ ନିଯୁକ୍ତି ଦ୍ୱାରା ସେ ସଂକେତ ଦେଉଛନ୍ତି ଯେ ସେ କ୍ଷେତ୍ରୀୟ କୂଟନୀତିକୁ ନୂତନ ଦିଗ ଦେବାକୁ ଚାହୁଁଛନ୍ତି। କିନ୍ତୁ ସେନା ଏବଂ କଟ୍ଟରପନ୍ଥୀ ଶକ୍ତିମାନେ ତାଙ୍କୁ ଖୋଲାମେଲା ଭାବେ କାମ କରିବାକୁ ଦେବେ କି? ବାଂଲାଦେଶର ରାଜନୀତିରେ 5 ବର୍ଷର କାର୍ଯ୍ୟକାଳ ପୂରା କରିବା ସହଜ ନୁହେଁ। ଇତିହାସ ସାକ୍ଷୀ ଯେ ସତ୍ତାର ସନ୍ତୁଳନ ଅଳ୍ପ ସମୟ ପାଇଁ ମଧ୍ୟ ଅସ୍ଥିର ହେଲା, ପୁଣି ଥରେ ରାଜନୈତିକ ଭୂମିକମ୍ପ ଆସିପାରେ। ଏବେ ପ୍ରଶ୍ନ ହେଉଛି, ତାରିକ ରେହମାନ ସେନା, ଜମାତ ଏବଂ ଜନତାର ଭାବନାମାନଙ୍କ ମଧ୍ୟରେ ସନ୍ତୁଳନ ରକ୍ଷା କରିପାରିବେ କି ଏବଂ ଖାଲିଲୁର ରେହମାନ ଭାରତ ବାଂଲାଦେଶ ସମ୍ପର୍କକୁ ନୂଆ ଦିଗ ଦେଇପାରିବେ କି, ସମ୍ପର୍କଗୁଡ଼ିକୁ ନୂଆ ଉଚ୍ଚତାକୁ ନେଇଯାଇପାରିବେ କି? ଏବଂ ସବୁଠାରୁ ବଡ଼ ପ୍ରଶ୍ନ, ଏହି ସରକାର ନିଜର କାର୍ଯ୍ୟକାଳ ପୂରା କରିପାରିବେ କି? ଢାକାର ରାଜନୀତି ଗରମ।
ଅଛି ଏବଂ ଦକ୍ଷିଣ ଏସିଆର ନଜର ଏହା ଉପରେ ଅଟକି ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।